ସୁଦକ୍ଷା ଯୋଜନା ପାଇଁ ସଫଳ। ସର୍ବଭାରତୀୟ ସ୍ତରରେ ଚମକିଲେ ଦିନ ମଜୁରିଆଙ୍କ ଝିଅ। ରାଜ୍ୟ ସରକାରଙ୍କ ସୁଦକ୍ଷା ଯୋଜନାରେ ଗ୍ରାମାଞ୍ଚଳରେ ଥିବା ଗରିବ ପିଲା ହେଉଛନ୍ତି ଉପକୃତ। ନୂଆପଡ଼ା ଜିଲ୍ଲାର ଖଡ଼ିଆଳଠାରେ ଥିବା ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଡଲି ରାଉତ ଏହି ଯୋଜନାରେ ନିଜକୁ ସାମିଲ କରିଛନ୍ତି ଏବଂ ବିନା ଦେୟରେ 2 ବର୍ଷ ପାଠ ପଢ଼ି ସର୍ବଭାରତୀୟ ସ୍ତରରେ ମେକାନିକ୍ ମୋଟର ଭେହିକିଲ୍ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ସେ ଜଣେ ଦିନ ମଜୁରିଆ। ସେ ଆମର୍ ଚାରି ବହେନ୍କେ ପଢ଼ାବାର୍ ଲାଗି ତାଙ୍କର୍ ପାଖେ ସକ୍ଷମ ନାଇଥାଇ। ମୁଇଁ ଓଡ଼ିଶା ସରକାରଙ୍କ ସୁଦକ୍ଷା ଯୋଜନା ମାଧ୍ୟମରେ 2 ବର୍ଷ ବିନା ଦେୟରେ ପାଠ ପଢ଼ିକି ଆଜି ଏଇ ସଫଳତା ପାଇନି। ସେଥିର୍ଲାଗି ମୁଇଁ ଓଡ଼ିଶା ସରକାରକେ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ।
ଆମର୍ ସାଙ୍ଗରେ ଡଲି ରାଉତ ପଢ଼ୁଥିଲେ ଆଉ ସେମାନେ ଇଣ୍ଡିଆ ଲେଭେଲରେ ଟପ୍ କରିଛନ୍। ବହୁତ ଗର୍ବର କଥା। ସେମାନେ ଆମକୁ ଉତ୍ସାହିତ କରୁଛନ୍, ଆମେ ବି କିଛି ଆଗକେ ଯାଇକରି କରିପାରମୁ।
ଡଲିଙ୍କ ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପାଠପଢ଼ା ନେଇ ସେ ନାନା ସମସ୍ୟାର ସାମ୍ନା କରୁଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ସୁଦକ୍ଷା ଯୋଜନାରେ ପାଠ ପଢ଼ି ସେ 97.67% ମାର୍କ ରଖିଛନ୍ତି। ଡଲିଙ୍କ ସଫଳତା ଅଞ୍ଚଳବାସୀଙ୍କ ପାଇଁ ପ୍ରେରଣା ପାଲଟିଛି।
ଡଲି ରାଉତ ଯେନ୍କି ଆମର୍ ଭଉଣୀ ଥିଲେ, ସେ ଜାତୀୟ ସ୍ତରରେ ଭାରତରେ ପ୍ରଥମ ହେଇଛନ୍। ଆଉ ସେ ଆମ ପାଇଁ ଗୋଟେ ଗର୍ବ, ଆରୁ ଆମେ ବି ଉତ୍ସାହିତ ହେଇଛୁଁ ତାକରୁ, ଭବିଷ୍ୟତରେ ଆମେ ବି କିଛି କରିମୁ।
ସେ ବହୁତ ଆକ୍ଟିଭ ଝିଅଟେ, ମାନେ ସେ ପିଲାମାନଙ୍କ ସାଙ୍ଗେ ମିଶିକି ଏତେ ଜୋର କାମ କରେ, ମାନେ ଆପଣଙ୍କର ବ୍ୟାଟେରୀ ଭେହିକିଲ୍ ଆରମ୍ଭ କରିକିରି ମୋଟର ସାଇକେଲ ଆରମ୍ଭ କରିକିରି କେନ୍ସି କ୍ୟାମ୍ପ ଗଲେ ବି ସେ କୌଣସି ଦୃଷ୍ଟିରୁ ଗୋଟେ ପିଲାନୁ କମ୍ ନାଇଁ ଥାଏ। ଏବଂ ଆମେ ତାର୍ କୃତିତ୍ୱଟା ଦେଖୁଥିଲୁ ପହଲାରୁ ଯେ କିଛି ଗୋଟେ କରିକିରି ଦେଖାବା ବୋଲି ଆମେ ଆଶା କରୁଥିଲୁ। ଏବଂ ଭଗବାନଙ୍କର ଦୟାରୁ ଆମେ ଲାଷ୍ଟରେ ସେ ଦେଖିଲୁ ଯେ ଅଲ୍ ଇଣ୍ଡିଆ ଟ୍ରେଡ୍ ଟେଷ୍ଟରେ ମେକାନିକ୍ ମୋଟର ଭେହିକିଲ୍ ଟ୍ରେଡ଼୍ରେ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ପଶ୍ଚିମ ଓଡ଼ିଶାର ଖରିଆର ITIକେ ବହୁତ ଗୌରବାନ୍ୱିତ କଲା।
ଡଲିଙ୍କ ସଫଳତା ପରେ ଅନେକ ପିଲା ଆଗକୁ ଆସି ଏହି ଯୋଜନାର ଲାଭ ଉଠାଇବେ ଏବଂ ଚିନ୍ତାମୁକ୍ତ ହୋଇ ପଢ଼ିପାରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।